ଏମାନେ କଥା କହି ପାରନ୍ତି ନାହିଁ। ମଣିଷଙ୍କ ପରି ଏମାନଙ୍କର ବୁଦ୍ଧି ନାହିଁ କି ସାମର୍ଥ୍ୟ ନାହିଁ। କିନ୍ତୁ ଏ ଦୁନିଆରେ ବଞ୍ଚିବାର ଅଧିକାର ଏମାନଙ୍କର ବି ଅଛି। ସୁରକ୍ଷିତ ଓ ସୁସ୍ଥ ଜୀବନ ଏମାନେ ବି ଚାହାନ୍ତି। କିନ୍ତୁ ଅନେକ ସମୟରେ ଲୋକଙ୍କ ବେପରୱା ଗାଡ଼ି ଚାଳନା ପାଇଁ ହେଉ କି ବେଖାତିର ପାଇଁ ରାସ୍ତାରେ ଏମାନଙ୍କ ପରି ଅନେକ ଜୀବ ଦୁର୍ଘଟଣାର ଶିକାର ହୁଅନ୍ତି ଆଉ ଅକାଳରେ ପ୍ରାଣ ହରାନ୍ତି। ରାତିର ଅନ୍ଧକାରରେ ଏବେ ଏମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଗାଈ ହୁଅନ୍ତୁ କି ଷଣ୍ଢ, କୁକୁର ହୁଅନ୍ତୁ କି ବିଲେଇ, ଏଣିକି ସମସ୍ତଙ୍କ ବେକରେ ରେଡିୟମର ଏହି କୋଲାର ବେଲ୍ଟ ବାନ୍ଧୁଛନ୍ତି। ଯେଉଁଠି ଯେତେବେଳେ ବି ଯେକୌଣସି ଗାଈ ଗୋରୁଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ ପକେଟରୁ ବେଲ୍ଟ କାଢ଼ି ପିନ୍ଧାଇ ଦେଲେ। ବୁଲା ଗାଈ, କୁକୁର ହେଉ କି ଷଣ୍ଢ, ସେମାନଙ୍କୁ ଯେପରି ଗେହ୍ଲା ଆଦର କରି ଏହି ଯୁବକମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ନ ଦେଖିଲେ ଅନୁଭବ କରିହେବ ନାହିଁ।
ବର୍ଷ ଏମିତି ରେଡିୟମ ବେଲ୍ଟ ବାନ୍ଧିଥାଉ, ଆଉ ତାଙ୍କ ସହିତ ଆମର ବି ଗୋଟେ ଭାବ ହେଇଯାଇଛି। ଆମେ ଡାକିଦେଲା ମାନେ ସେ ଆମ ପାଖକୁ ପଳେଇ ଆସନ୍ତି। ଏହା ନାହିଁ ଯେ ଆମକୁ ଗୋଡ଼େଇବେ ମାରିବେ, ନାହିଁ, ପୁରା ପ୍ରେମରେ ଆସିବେ ଆମ ପାଖକୁ, ଗେଲ ହେବେ, ଆମେ ତାକୁ ଆରାମସେ ପିନ୍ଧେଇବୁ। ଏଇଟା ତ ମନକୁ ଆତ୍ମଶାନ୍ତି ଗୋଟେ ଖୁସି ମିଳୁଛି, ଯେଉଁ ଖୁସିଟାକି ଆମେ ଆଉ କେଉଁଠି ପାଇବାନି। ଆମେ ଯଦି ଗୋଟେ ନିରୀହ ଜୀବଜନ୍ତୁ ଗୋଟେ ଖାଇବା ପାଇଁ ଦେଇଥିବା, ତ ତାଠୁ ଯେଉଁ ଖୁସିଟା ଆମେ ପାଇବା, ତାଠୁ ବଡ଼ ଖୁସି ଆଉ କିଛି ନାହିଁ।
ଗାଈ ମାନେ କ'ଣ କି ରାତିରେ ଯେଉଁ ଶୋଉଛନ୍ତି, ରାତିରେ ଲୋକମାନେ କ'ଣ ଡ୍ରିଙ୍କସ୍ ଫିଙ୍କସ୍ କରିକି ଆସୁଛନ୍ତି, ମାନେ କିଛି ରିଫ୍ଲେକ୍ଟ ହେଉନି। ଏଇ ଜିନିଷଟା କ'ଣ ରିଫ୍ଲେକ୍ଟ ହେଲେ ଲୋକ ଜାଣିପାରିବେ ଯେ ଗୋଟେ କିଛି ଅଛି, ସୋ that ସେମାନେ ଆଉ ଆକ୍ସିଡେଣ୍ଟ ହେବେନି। ଏହା ପାଇଁ ଗୋଟେ ଗାଈଟା ସେଫ୍ ରହିଲା, ଲୋକମାନେ ବି ସେଫ୍ ରହିଲେ, ସେମାନେ ବି ଆକ୍ସିଡେଣ୍ଟରୁ ବଞ୍ଚିଲେ, ସୋ that ଗାଈ ବି ବଞ୍ଚିଲା।
ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଏହା ମଧ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାଈ ଓ ଷଣ୍ଢଙ୍କ ବେକରେ ବାନ୍ଧି ସାରିଲେଣି ରେଡିୟମ କୋଲାର। ଏପରିକି ପ୍ରାୟ 100ରୁ ଅଧିକ ବୁଲା କୁକୁରଙ୍କ ବେକରେ ବି ପଡ଼ିଛି ଏହି ଧାଗା। ବେକରେ ବନ୍ଧାଯାଇଥିବା କୋଲାର ପାଇଁ ଯେପରି ଏହି ପଶୁମାନେ କୌଣସି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ରାତିରେ ଏହି ବେଲ୍ଟରେ ଲାଗିଥିବା ରେଡିୟମ ସେମାନଙ୍କ ଉପସ୍ଥିତି ଜଣାଇବା ସହ ଏକ ନିଶ୍ଚିନ୍ତ ଦୁର୍ଘଟଣାକୁ ରୋକିବାରେ ସହାୟ ହୋଇପାରିଛି। ଉଭୟ ପଶୁ ଓ ଚାଳକଙ୍କ ପାଇଁ ଏହା ବେଶ୍ ଉପାଦେୟ ହୋଇପାରିଛି।
ହେଲାଣି ତ ଆମେ ପଦକ୍ଷେପଟା ଷ୍ଟାର୍ଟ କରୁଛୁ, କିନ୍ତୁ ଏଇ ଶୀତ ଦିନେ 2023 ମସିହାରେ ଆମେ 300ରୁ ଉର୍ଦ୍ଧ୍ୱ ଗାଈଙ୍କ ବେକରେ ଲଗେଇ ସାରିଛୁ ଆଉ 100ରୁ ଉର୍ଦ୍ଧ୍ୱ କୁକୁରଙ୍କ ବେକରେ ଆମେ ଏଇ ରିଫ୍ଲେକ୍ଟିଭ୍ ବ୍ୟାଣ୍ଡସ୍ ଲଗେଇ ସାରିଛୁ। ଆଣ୍ଡ ଆମେ ଦେଖିଲୁ ଯେ ଆ ଦ୍ୱାରା କିଛି ଆକ୍ସିଡେଣ୍ଟସ୍ କମ୍ ହେଇଯାଉଛି, କାହିଁକିନା ରାତିରେ ଏଇ ଲେଟ୍ ନାଇଟ୍ ଆକ୍ସିଡେଣ୍ଟରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଏଇ ପଦକ୍ଷେପଟା ନେଇଥିଲୁ ଆଣ୍ଡ ଆମେ ଏଥିରେ କିଛି ମାତ୍ରାରେ ସଫଳତା ମଧ୍ୟ ହାସଲ କରିଛୁ।
ସେଥିରେ ପବ୍ଲିକ ଯେତେବେଳେ ଗାଡ଼ି ଚଲାଉଥିବ, ତା ଆଗରେ ଗୋଟେ ଗାଈ ଆସିଲା, ଦେଖିଲା ତାର ରେଡ଼ିଓ ବେଲ୍ଟଟା ବନ୍ଧା ହେଇଛି ବେକରେ, ଅଟୋମେଟିକାଲି ତା ଫୋକସ୍ଟା ସେଇଠି ଆସିବ, ଅଟୋମେଟିକ୍ ତା ସ୍ଲୋ ଡାଉନ୍ କରିବ ତାର ସେ ବାଇକ୍କୁ। ପରସ୍ପର ସେଫ୍ଟି ପାଇଁ ଏଇଟା ବହୁତ ମାନେ ଏସେନ୍ସିଆଲ ଆଇଟମ୍। ମୁଁ ଯାହା ଦେଖିଲି, ମୁଁ ଏଇଟା ରିଅଲି ଆପ୍ରିସିଏଟ୍ କରିବି, କାରଣ ମୁଁ ଗୋଟେ ନିଜେ ଟେକ୍ନିକାଲ ପର୍ସନ୍। ତେଣୁ ଏଇଟା ଦେଖିଲା ପରେ ମୋତେ ବହୁତ ଭଲ ବି ଲାଗିଲା। ଆଉ ଏଇ ଯେଉଁ ପଦକ୍ଷେପଟା ନିଆହେଇଛି ଯାହା ତରଫରୁ, I am also very much thankful to that group.
ରାଜଧାନୀର ରାସ୍ତା ଉପରେ ଅନେକ ସମୟରେ ଏହି ଗାଈଙ୍କ ପାଇଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି, ଯାହାକୁ ରୋକିବା ପାଇଁ ଏହାର ଏକ ସୂକ୍ଷ୍ମ ଓ ସୁରକ୍ଷିତ ଉପାୟ ଖୋଜି ବାହାର କରିଛନ୍ତି ଏହି ପଶୁପ୍ରେମୀ ଯୁବକ ଯୁବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।